ହଁ, ଆମେ ଏଇନା କଣ ବିରିୟାନୀ ବଢ଼ା ହବ?
ଏଗୁଡ଼ା କଣ ଝୋଳ ଦେଇଛି?
ହଁ, ଏଇଟା ଚିକେନ ଝୋଳଟା।
ଝୋଳଟା ତାକୁ କିଏ ଗୋଟେ ଖାଇବ ନା ଆଉ।
ଆରଥରକ ବାପାଙ୍କୁ ଦିଆଯାଇଥିଲା ଝୋଳ, ସେ କହିଲେ ମିଠା ମିଠା ଲାଗୁଛି।
ଇଏ ଆମର
ଭାଇ ଲୋ।
ତା ସାଥିରେ ଗୋଟେ ଅଣ୍ଡା।
ସବୁବେଳେ ଅଣ୍ଡା କାହିଁ ଦିଏ? ବଢ଼ିଆ ବାସ୍ନାଟା ହେଉଛି।
ସେଣ୍ଟ ପକେଇଛନ୍ତି, ବାସୁଛି ଆଉ।
ହଉ ଆଉ।
ବାସ୍ନାଟା ଅଧିକ ହେଉଛି।
ହଉ ବାପା, ଖାଇବା ଷ୍ଟାର୍ଟ କର ଆଉ।
ଆଜି ଗୋଟେ ଚିକେନର ରିଭ୍ୟୁ, ଚିକେନ ବିରିୟାନୀର ରିଭ୍ୟୁ କରିବା। ଆଉ ତୁ ସବୁବେଳେ ଆଣୁଛୁ, କହୁଛୁ, ସେ ଲୋକ କହୁଛୁ ସବୁବେଳେ। ଆଜି ଖାଇକି ଟିକେ ଦେଖିବା।
କରିବା, ହଁ।
ନମସ୍କାର, ଜଷ୍ଟ ବିଷୟରେ ଆପଣଙ୍କ ସ୍ୱାଗତ। ଆଜି ମୁଁ ରିଭ୍ୟୁ ଦେବି ବିରିୟାନୀର, କେମିତି ଲାଗୁଛି ଟେଷ୍ଟଟା। ଆଜି କମ୍ପିଟିସନ୍ ନାହିଁ, ଆଜି ରିଭ୍ୟୁ। ଖଣ୍ଡେ ଚିକେନଟା ଦେଇଛି।
ଦେଇଛି ଭଲ ଚିକେନଟା।
ହୁଁ।
ବଡ଼ ବଡ଼ ଖଣ୍ଡ ଦେଇଛି ଆଉ।
ଏଠି ଆଉ ଖଣ୍ଡେ ଦେଇଛି।
ଅଣ୍ଡା।
ଅଣ୍ଡା ଦେଇଛି, ଏ ସାଙ୍ଗରେ ଖଣ୍ଡ ଗୁଡ଼ା ପଡ଼ିଛି ଆଉ।
ଝୋଳ, ରାଇତା ସବୁ ଦେଇଛି ଆଉ।
ଝୋଳଟା ଟିକେ ଟେଷ୍ଟ କରିବା।
ଅଛି ଭଲ।
ରାଇତାଟା ଟିକେ ପାଣିଆ ପାଣିଆ ଥିଲା, ଘରେ ଆଉ ଟିକେ ଦହି ପକେଇ ତିଆରି ହେଲା।
ସେ ତ ପାଣିଆ ହଏ ଆଉ ଦୋକାନ ମାନଙ୍କରେ ଆଉ। ତା ଟେଷ୍ଟ ଅଲଗା ପ୍ରକାର ଆଉ। ଚିକେନଟା ପୁରା ବଡ଼ ବଡ଼ ଖଣ୍ଡ, ତାକୁ ଛୋଟ।
କିନ୍ତୁ କଣ୍ଟାଟେ ଭଲ। ବଢ଼ିଆ ଲାଗୁଛି। ଦହିଟା ଖରାପ ହେଇଗଲାଣି। ବଢ଼ିଆ ଲାଗୁଛି। ଏଇଟା ବଢ଼ିଆ ଲାଗୁଥିଲା, ଆଜି ଝୋଳଟା ଭଲ ଲାଗୁଛି।
ଟେଷ୍ଟ।
ମ୍ୟାଚିଂ ମ୍ୟାଚିଂ ଅଛି। ସତରେ ଭଲ ଲାଗୁଛି। ବଢ଼ିଆ ବଢ଼ିଆ ପିସ୍ଟା।
10ରୁ କହିବାକୁ ଗଲେ ମୁଁ 8 ଦେବି ଆକୁ। 10ରୁ 8 ହେବ। ଆଉ ପ୍ରାଇସ୍ଟା କେତେ?
120।
120 ଟଙ୍କାରେ ତ ଭଲ ବିରିୟାନୀ। ବଢ଼ିଆ ବିରିୟାନୀଟା। ଏଗୁଡ଼ା ପୁରା ଚିକେନ୍ ଗୁଡ଼ା ପୁରା ଫ୍ରାଇଡ଼୍ ହେଲା ପରିକା ହେଇଯାଇଛି। ବଢ଼ିଆ ଲାଗୁଛି। ଆଉ ତ ଭିଡ଼ିଓ ଗୋଟେ କରିବୁ।
ତ।
ବଢ଼ିଆ। ବହୁତ ବଢ଼ିଆ ଲାଗୁଛି। ପାଟି ପୁରା ଖୁସି ହେଇଯାଉଛି। ବିରିୟାନୀଟି ବହୁତ ବଢ଼ିଆ ଥିଲା। 120 ଟଙ୍କା ନେଇଥିଲା। 120 ଟଙ୍କାକୁ ଖାଇବାଟା ବଢ଼ିଆ ହେଲା। ଅଣ୍ଡା ଦେଇଥିଲା, 2 ପିସ୍ ମାଂସ ଦେଇଥିଲା, ବଡ଼ ବଡ଼ ଖଣ୍ଡ, ବହୁତ ଟେଷ୍ଟି ଲାଗିଲା। ଆଉ ମୋତେ ଯଦି ପଚରାଯାଏ, ମୁଁ 10ରୁ 8 ଦେବି ତାକୁ। ହଉ, ଏମିତି ଆପଣ ଦେଖୁଥାନ୍ତୁ, ମୁଁ ଆରଥରକୁ ଆଉ ଗୋଟେ କ'ଣ ନେଇକି ଆସିବି। ଆଉ ଆପଣ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲିବେନି।